ଦେଖ।
ଏବେ ଆଳୁ ପାଇଁ ଆଣିଛି।
ସେ ଜାଗା ଗୁଡ଼ା କାହିଁ ଦେଉଛନ୍ତି? କଂସାରେ ଦେଇଦେବେ କାହିଁ ନା ମାପ। ଆଉ ପିଆଜ ପଡ଼ୁଛି ଟିକେ।
ହଁ।
ଆସିବ 4ଟା ବେଳକୁ।
5ଟା ବେଳକୁ। 5ଟା, 4ଟା, 5।
ମୁଁ ଗଣିବା ଆଉ ଥରେ। କ'ଣ ଚାଲିଛି ଆଜି? କ'ଣ ଚାଲିଛି? ହଁ, ମେକଅପ୍ ଚାଲିଛି। କ'ଣ ପାଇଁ? ହଁ, ସରପ୍ରାଇଜ୍ ଦେଲେ ହଜବେଣ୍ଡ ମୋର, ସରପ୍ରାଇଜ୍ ଦେଲେ। ହଁ, ବୁଲେଇ ଦେଲୁ ଆଉ।
ନା ନା ନା।
କାନ୍ଦ ଭରା ଦେଖାଗଲା। ଫ୍ରେଣ୍ଡସ୍, ଆଜି ମୋର ତ ଆନିଭର୍ସରୀ। କହୁଛନ୍ତି ମୁଁ ମୋଟା ହେଇଯାଇଛି, ତାଙ୍କ ପେଟ ବାହାରେ ନା, ପେଟ ବାହାରି ଯାଇଛି। ଆଜି ଅଫିସ୍ ସାରିକି ଏବେ ଆସିଲେ। ଆମେ ବାରିକି ଆସିଥିଲୁ ଆମ୍ବ ଗୋଟେଇବା ପାଇଁ। ମନୁ ଭାଇ ସେଠି ଘର କରୁଛି, ମନୁ ଭାଇ ଘରଟା ଦେଖିବି। ଜୁଲି ଭାଉଜ ନାହିଁ ବୋଧେ? ତାଙ୍କର ଘର କରିଛନ୍ତି କେତେ ଜଲ୍ଦି। ତକିଆ ଫକିଆ ସବୁ ଆଣିଛି। ରୋଷେଇ ଘର ଅନ୍ଧାର ହେଇଛି, ନହେଲେ ଦେଖା। ବୁଝିଲ, କେତେ ଜଲ୍ଦି କ'ଣ କଲାଣି ସବୁ। ଆମେ ବି ଏଠି ଘର ଦେଖୁଛୁ। ଜୁଲି ଭାଉଜ ନାହିଁ ନା, ଛାତ ଉପରେ ତାରଟା ହୁସିଆରି। କେତେ ଜଲ୍ଦି ଦେଖିଲ କରିଦେଲା। ପଇସା ଥିଲେ ସବୁ ହବ ନା। ସେପଟେ ଆମ ଘର ଦେଖାଯାଉଛି। ପଳେଇ ଆସିଲି। ମନୁ ଭାଇର ନୂଆ ଛାତ। ଟ୍ରେନ୍ ଯାଉଛି। ଆମ ତଳେ ଗୋଟେ ଆମ୍ବ ପଇଲାଣି, ଆମ୍ବ ଗଛ ପାଖକୁ ଯିବା। ରହିଥା। କେତେଟା? 20ଟା। କୁଆଡ଼େ ଗଲେ ସେ? କିଏ ଅଛି ଦାଣ୍ଡରେ? ମାମାଲି ଖୁଡ଼ି ସେ ଶୋଇପଡ଼ିଲେଣି? ଶୋଇପଡ଼ିଲେଣି।
ଲାଇଟ୍ ବନେଇବା।
ହଉଛୁ।
କ୍ଲିପ୍ ମାରି କଣ ରହ।
ରହ ରହ, ବିଏସସି ମାରୁନୁ। କିଏ ଭାଇ ମାରୁନୁ? ଏଇ ତାକୁ ମାର ଲଗା।
ତମେ ଠିଆ ହଉନା। ଇତି ଆଣ୍ଟି, ପିସା କୁଆଡ଼େ?
ରହ ରହ।
ପିସା।
କିଏ ଲାଗିଛି କାନା? କ'ଣ ହେଲା? ହଁ, ଏ କାନା କହିଲେ, କାନା ଲାଗିଛି କାହିଁକି? ହଁ।
କାହିଁକି କାନ କାହିଁ ଲାଗିଛି?
ତାକୁ ବୁଝା, ତାକୁ ସେ କୁଆଡ଼େ କାଟିଲାନି, ତାକୁ ବୁଝା।
ସେ କାଟିଥାନ୍ତା। ଆଉ କଣ ଚକୋଲେଟ?
ହଁ, ତୁ ଖା, ତୁ ଖାଇଲା ମାତ୍ର ଠିକ ଠିକ ହେଲା। ଆମେ କେକ୍ ଖାଇଲେ ଗଲା। ହଁ, ଏଇ ତୁ ପକେଇଦବ, ମନ ପୁତ ଜଳି ପାରିବ କଣ?